ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଥାଏ କି ମଣିଷ ମଲା ପରେ ଯାଏ କୁଆଡ଼େ? ସତରେ କ'ଣ ମଣିଷ ମଲା ପରେ ଭଲ କାମ କଲେ ସ୍ୱର୍ଗ ମିଳିବ ୟା ଖରାପ କାମ କଲେ ନର୍କ ମିଳିବ? ୟାରି ଉପରେ ଗୋଟେ ସୁନ୍ଦର କାହାଣୀ ସହିତ ଆଜିର ଭିଡ଼ିଓ ବନାଉଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଆମେ କଥା ହେବା ମେଷ ରାଶିର ମାସିକ ରାଶିଫଳ, ଅକ୍ଟୋବର ମାସର ମାସିକ ରାଶିଫଳ। ତା ପୂର୍ବରୁ ସମସ୍ତଙ୍କ ପାଇଁ ଜୀବନକୁ ବଦଳିଲା ଭଳି ଗୋଟେ ସୁନ୍ଦର କାହାଣୀ। ଜଣେ ରାଜାଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସିଲା ଯେ ମଣିଷ ମଲା ପରେ ମଣିଷ ଯାଏ କେଉଁଠିକି? ମୁଁ ମଲା ପରେ ସ୍ୱର୍ଗକୁ ଯିବି ନା ନର୍କକୁ ଯିବି? ଏ କାହାଣୀ ତାଙ୍କୁ ରାତିରେ ଶୋଇଦେଲାନି। ଏ ପ୍ରଶ୍ନ 24 ଘଣ୍ଟା ସେ ଚିନ୍ତା ରହିଲେ। ବହୁତ ସାଧୁସନ୍ଥଙ୍କୁ ଭେଟିଲେ, ବହୁତ ଲୋକଙ୍କୁ ଭେଟିଲେ ଯେଉଁମାନଙ୍କୁ ଆ ପ୍ରଶ୍ନ ଉତ୍ତର ପାଇଁ, କିନ୍ତୁ ସାଟିସ୍ଫାଏଡ଼୍ ଉତ୍ତର ସେ କାହାଠାରୁ ପାଇଲେ ନାହିଁ। ଶୁଣିଲେ ଜଣେ ସାଧୁ ଅଛନ୍ତି ଯିଏକି ବହୁତ ବଢ଼ିଆ ଆନ୍ସର୍ ଦେଉଛନ୍ତି ସବୁ କଥାର। ତ ସେ ସାଧୁଙ୍କ ପାଖରେ ପହଞ୍ଚିଲେ, କହିଲେ, ସାଧୁ ବାବା, ମୋତେ କୁହନ୍ତୁ ଯେ ମୋ ମନରେ ଗୋଟେ ପ୍ରଶ୍ନ, ମୁଁ ମଲା ପରେ ସ୍ୱର୍ଗକୁ ଯିବି ନା ନର୍କକୁ ଯିବି? ସ୍ୱର୍ଗଟା କେଉଁଠି ଥାଏ, ନର୍କଟା କେଉଁଠି ଥାଏ? ସାଧୁ ଶୁଣିଲା ପରେ ହସିଲେ, କହିଲେ, ତୋ ମୁହଁଟା ମାଙ୍କଡ଼ ଭଳିଆ ଦେଖିବା ପାଇଁ, ତୁ ଗୋଟେ ମୂର୍ଖଟା, ତୁ କ'ଣ ଆସିଛୁ ଦେଖିବା ପାଇଁ ପଚାରେ ମୋତେ, ତୋ ଔକାତ କେତେ? ରାଜା ସାଙ୍ଗେ ସାଙ୍ଗେ ରାଗିଗଲେ, ନିଜ ପ୍ରତାପ ଦେଖାଇଲେ, ସାଙ୍ଗେ ସାଙ୍ଗେ ଖଣ୍ଡା ବାହାର କଲେ, ସାଧୁଙ୍କ ମୁଣ୍ଡ ଲଗାଇଦେଲେ ହାଣିବେ ବୋଲି। ସାଧୁ ହସିଲେ, କହିଲେ, ଏଇଟା ହେଉଛି ନର୍କ। ତ ଅହଙ୍କାର, ତ ଗର୍ବ ହେଉଛି ନର୍କ, ତ ରାଗଟା ହେଉଛି ନର୍କ। ଏକଥା ଶୁଣିଲା ପରେ ରାଜା ବୁଝିପାରିଲେ ଯେ ଭୁଲଟାକୁ ସାଙ୍ଗେ ସାଙ୍ଗେ ଗୋଡ଼ତଳେ ପଡ଼ି ଭୁଲ ମାଗିଲେ, ନିଜକୁ ସମର୍ପଣ କରିଦେଲେ, କହିଲେ ଏଇଟା ହେଉଛି ସ୍ୱର୍ଗ। ମାନେ ଯଦି ଆମେ ଲାଇଫରେ ବହୁତ ରାଗିବା, ଅନ୍ୟକୁ ପରେଶାନ କରିବା, ଅନ୍ୟକୁ ହଇରାଣ କରିବା, ତାହେଲେ ଏଇଠି ନର୍କର ଅନୁଭୂତି ପାଇବା। ଯଦି ଅନ୍ୟମାନଙ୍କୁ ଭଲ ପାଇବା, ଦୁନିଆକୁ ସ୍ନେହ ମମତାରେ ବାନ୍ଧି ପାରିବା, ତାହେଲେ ସ୍ୱର୍ଗର ଅନୁଭୂତି ମଧ୍ୟ ଏଇଠି ପାଇବା। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପ୍ରଥମ ରାଶି। ରାଶି ହେଉଛି ମେଷ ରାଶି, ଆରିସ୍ ସାଇନ୍। ମାସିକ ରାଶିଫଳ ସମସ୍ତଙ୍କୁ ଜଣାଉଛି। ଏବଂ ଆପଣ ସମସ୍ତଙ୍କ ପାଇଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି, ଯଦି ଆପଣମାନେ ମୋତେ ପର୍ସନାଲି ମିଟ୍ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କର ଇଚ୍ଛା କି ମୋ ସହିତ ପର୍ସନାଲ ମିଟ୍ କରିବା ପାଇଁ, ଆପଣମାନେ ମଧ୍ୟ ପର୍ସନାଲ ମିଟ୍ କରିପାରିବେ। ଏ ମାସରେ, ସେପ୍ଟେମ୍ବର ମାସରେ ମୁଁ ଭୁବନେଶ୍ୱର ଆସୁଛି। ଡେଟ୍, ଟାଇମ୍ ଆଣ୍ଡ ପ୍ଲେସ୍ ଆପଣ ଫୋନ୍ କଲେ ଆପଣଙ୍କୁ ମେନସନ୍ କରାଯିବ। ଆପଏଣ୍ଟମେଣ୍ଟ ନେଇକି ଆପଣ ମଧ୍ୟ ଆସିପାରିବେ। ଆପଣ ନିଶ୍ଚିନ୍ତ ଫୋନ୍ କରନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ମାସିକ ରାଶିଫଳ କାର୍ଯ୍ୟକ୍ରମ। ରାଶିର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗୋଟେ ଯୁଦ୍ଧବାନ ରାଶି। ତେଣୁ ଏ ରାଶିର ବ୍ୟକ୍ତିମାନେ ସବୁବେଳେ ବହୁତ ପରିଶ୍ରମୀ ହୋଇଥାନ୍ତି। ଖାସ୍ କରି ଏମାନେ ଯଦି ମିଲିଟାରୀ ସେକ୍ଟରରେ କାମ କରନ୍ତି, ଏମାନେ ପୋଲିସ ପ୍ରଶାସନରେ କାମ କରନ୍ତି, ୟା ତ ଏମାନେ ଇଞ୍ଜିନିୟରିଂ ପାଠ ପଢ଼ନ୍ତି, ବହୁତ ବଢ଼ିଆ ମଧ୍ୟ ଆଗକୁ ପଢ଼ିପାରିବେ। ଏ ରାଶିର ଲକ୍ଷଣ ହେଉଛି ଏହା। ବର୍ତ୍ତମାନ ମାସିକ ରାଶିଫଳ। ପ୍ରଥମ ଆପଣଙ୍କ ଗ୍ରହର ସ୍ଥିତି ଗୋଚର। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତ କମେଣ୍ଟସ୍ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କର ଗୁରୁଦେବ ମଙ୍ଗଳ କରିବେ ନିଶ୍ଚିନ୍ତ। ଆସନ୍ତୁ ଜାଣିବା ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଗୋଚର, ସେ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ଆପଣଙ୍କ ରାଶି ହେଉଛି ମେଷ ରାଶି। ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ଗୁରୁ, ତୃତୀୟରେ ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ, ଷଷ୍ଠରେ ଅଛନ୍ତି ବୁଧଙ୍କ ସହିତ ସୂର୍ଯ୍ୟ, ସପ୍ତମରେ ଅଛନ୍ତି ଶୁକ୍ର, 11 ଘରେ ଅଛନ୍ତି ଶନି, 12 ଘରେ ଅଛନ୍ତି ରାହୁ। ଏ ମାସରେ ମଧ୍ୟ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି, ସେ ଉପରେ ଇମ୍ପାକ୍ଟ ପକାଇଥାଏ ଲାଇଫରେ। 13 ଅକ୍ଟୋବରରେ ଶୁକ୍ର ଯିବେ ବିଛା ରାଶିକୁ, 17 ଅକ୍ଟୋବରରେ ସୂର୍ଯ୍ୟ ଯିବେ ତୁଳା ରାଶିକୁ, 20 ଅକ୍ଟୋବରରେ ମଙ୍ଗଳ ଯିବେ କର୍କଟ ରାଶିକୁ। ଏ ଅନୁସାରେ ରାଶିଫଳ ବର୍ତ୍ତମାନ ଜାଣିବା। ପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ରାଶି ସ୍ୱାମୀ ଯେଉଁଠି ଥିବେ ସେ ଅନୁସାରେ ସେ ଫଳ ଦିଅନ୍ତି। ତ ରାଶି ସ୍ୱାମୀ ବର୍ତ୍ତମାନ ଅଛନ୍ତି ମଙ୍ଗଳ ଅଛନ୍ତି ତୃତୀୟ ଘରେ। ତୃତୀୟ ଘର ବ୍ୟାଡ୍ ହାଉସ୍, ପରାକ୍ରମର ଘର, ପରିଶ୍ରମର ଘର, ସାନ ବଡ଼ ଭାଇ ଭଉଣୀମାନଙ୍କର ମଧ୍ୟ ଘର। ଆପଣଙ୍କୁ ବହୁତ ପରିଶ୍ରମୀ କରିବେ ମଙ୍ଗଳ ମାସରେ, ନିଜ କାର୍ଯ୍ୟଭାରକୁ ନେଇକି ହେଉ, ଟ୍ରାଭେଲିଂ ପାଇଁ ହେଉ, ଦୂରଯାତ୍ରା ପାଇଁ ହେଉ, କି ଘରେ ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ୱାର୍କିଂ ଓମେନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ କାମର ପ୍ରେସର ପଡ଼ିବ, ଯେଉଁଥିପାଇଁ ସେମାନଙ୍କୁ ବହୁତ ଥକାନ ଲାଗିବ। ଖାଲି ଶାରୀରିକ ନୁହେଁ, ମେଣ୍ଟାଲି ଆପଣ ବହୁତ ଥକାନ ଲାଗିବ, ୱିକ୍ ଲାଗିବ, ବଡି ଇମ୍ୟୁନିଟି ପାୱାରଟା ଆପଣଙ୍କୁ କମ୍ ଲାଗିବ, ଟିକେ ଆପଣଙ୍କୁ ୱିକ୍ ୱିକ୍ ଏ ମାସରେ ଫିଲ୍ ହେବ, କାରଣ ମଙ୍ଗଳ ଅଛନ୍ତି। ଏବଂ ଆପଣଙ୍କର ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍ ମଧ୍ୟ ଯାହାର ଅଛି ସେ ବଢ଼ିଯିବ। ଡାଇବେଟିସ୍ ପେସେଣ୍ଟ ଆପଣ ଅଛନ୍ତି, ଆପଣ ସୁଗାର ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି, ଏ ମାସରେ ଆପଣଙ୍କର proper treatment and proper rest ନିହାତି ଆବଶ୍ୟକ ଅଛି ସ୍ୱାସ୍ଥ୍ୟକୁ ନେଇକି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍।
ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ଆମର ଏ ମାସରେ ମୁଁ କହିବାକୁ ଚାହିଁବି କି ଭଲ ତ ଅଛି, କାରଣ ତାର ଦୁଇଟା କାରଣ ହେଉଛି ପଞ୍ଚମେଶ ଅଛନ୍ତି ସୂର୍ଯ୍ୟ, ଷଷ୍ଠ ଘରେ ଅଛନ୍ତି, ସିକ୍ସ ହାଉସ୍ ବ୍ୟାଡ୍ ହାଉସ୍, ଶତ୍ରୁ ରୋଗ ଋଣ ଶତ୍ରୁ ଘର। ପ୍ରାକ୍ଟିକାଲ ଜିନିଷ ବୁଝନ୍ତୁ। ବୁଧଙ୍କ ସହିତ ଅଛନ୍ତି ଏବଂ କେତୁ ସହିତ ଅଛନ୍ତି, ଠିକ୍ ଅଛି। ବୁଧଙ୍କ ସହିତ ବନେଇ ବସିଲା ମାନେ ସେ ବନାଉଛନ୍ତି ବୁଦ୍ଧାଦିତ୍ୟ ଯୋଗ, କିନ୍ତୁ କେତୁ ଅଛନ୍ତି ମାନେ ଆମକୁ ନିଶ୍ଚିତ ପାଠପଢ଼ା ଡିଷ୍ଟ୍ରୟ କରିବେ। ଦ ମାଇଣ୍ଡଲେସ୍ ପ୍ଲାନେଟ୍ ଅଛନ୍ତି, ଟିକେ ଡିଷ୍ଟ୍ରୟ କରିବେ ଏବଂ ପାଠପଢ଼ାରେ ବେଳେବେଳେ ମନ ବିଚଳିତ ହେବ, ଡିସାଟିସ୍ଫାଏଡ଼ ଲାଗିବ ଆପଣଙ୍କୁ। କେତୁ ଅଛନ୍ତି ମାନେ ଲାଗିବନି ଆପଣ ପାଠପଢ଼ା, ମୁଁ ହଁ ଗୋଟେ ପାଠପଢ଼ା ଡିସିସନ୍ ନେଇପାରିଲି ଲାଇଫ୍ରେ, ଭଲ ଡିସିସନ୍ ନେଲି। ୟା ତ ଆପଣ ନିଜ ଗ୍ୟାଜେଟ୍ରେ ଟାଇମ୍ ଅଧିକା ୱେଷ୍ଟ କରିବେ, ନିଜ ଟାଇମ୍ ମୋବାଇଲ ଦେଖିବା ୱେଷ୍ଟ କରିବେ, ସାଙ୍ଗମାନଙ୍କ ସହ ୱେଷ୍ଟ କରିବେ, ଲଭ୍ ଲାଇଫ୍ରେ ଫସିଯିବେ, କୌଣସି ଅଯଥା କଥା କହିବେ, ରାଗ ବଢ଼ିଯିବ, ଯେଟାକୁ କଣ୍ଟ୍ରୋଲ, କାରଣ ମଙ୍ଗଳ ଅଛନ୍ତି ମଧ୍ୟ ଥାର୍ଡ଼, କଣ୍ଟ୍ରୋଲ କରିବାକୁ ପଡ଼ିବ ଆପଣମାନଙ୍କ ପାଠପଢ଼ାରେ, ତାହେଲେ ଆପଣ ବହୁତ ପଢ଼ିବେ। କିନ୍ତୁ ପଢ଼ିଲେ ବଢ଼ିବେ, ପଢ଼ୋଗେ ତେ ବଢ଼ୋଗେ, ଇଏ ଫର୍ମୁଲା ଆପଣଙ୍କ ପାଇଁ ଏ ମାସରେ ଆପ୍ଲାଏ ହେଉଛି। ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ବର୍ତ୍ତମାନ କଥା ହେବ ଆପଣଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ତ ବହୁତ ଭଲ ଅଛି, ନିଜର ଫିଲିଙ୍ଗସ୍ ଭାଇବ୍ ତ ଭଲ ଅଛି, କିନ୍ତୁ ଯେମିତି କହିଛି ସୂର୍ଯ୍ୟ ଅଛନ୍ତି ନିଚରେ ଏବଂ ମଙ୍ଗଳ ଅଛନ୍ତି ତୃତୀୟ ଘରେ। ବାଣୀରେ କଣ୍ଟ୍ରୋଲ ହେବ ନାହିଁ, ରାଗରେ କଣ୍ଟ୍ରୋଲ ହେବ ନାହିଁ, ଆଗ୍ରେସିଭ୍ ମାଇଣ୍ଡ ହେଇଯିବ। କେତୁ ଅଛି, ସନ୍ଦେହ ସୃଷ୍ଟି କରିବ, ଥାର୍ଡ଼ ପର୍ସନ୍ ମଧ୍ୟ ଆପଣଙ୍କ ଲଭ୍ ଲାଇଫ୍କୁ ଖରାପ କରିପାରନ୍ତି, ଏଥିପାଇଁ ସଜାଗ ହେଇଯାଆନ୍ତୁ। କିନ୍ତୁ ସନ୍ଦେହ ଗୋଟେ ରୋଗ ଯାହାକି ଖରାପ କରିପାରିବ। ହଁ ଠିକ୍ ଅଛି, 17 ଅକ୍ଟୋବର ଯାଏ ତ ଟିକେ ଖରାପ ଅଛି, ତାପରେ ଧୀରେ ଧୀରେ ଲଭ୍ ଫିଲିଙ୍ଗସ୍ ବାଇ ତ ଠିକ୍ ହେବ। ଶୁକ୍ର ମଧ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି, ଲଭ୍ରେ ଏତେ କିଛି ପ୍ରୋବ୍ଲେମ୍ ନଥିଲେ ମଧ୍ୟ ପ୍ରୋବ୍ଲେମ୍ ଅଛି ନିଶ୍ଚିନ୍ତ, 70% ତ ପ୍ରୋବ୍ଲେମ୍ ଅଛି, 30% ଆପଣଙ୍କ ବାଣୀ, ଆପଣଙ୍କ ନିଜ ଭିତରେ ବୁଝାମଣା କରନ୍ତୁ, କୌଣସି ପ୍ରୋବ୍ଲେମ୍ ହେଇଛି ଦୁଇ ଜଣ ମିଶିକି ସଲ୍ଭ କରନ୍ତୁ, ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ଗାଡ଼ି ଚାଲିବ, ନହେଲେ ଲଭ୍ ଲାଇଫ୍ ମଧ୍ୟ ଖରାପ ହେଇପାରେ ମାସରେ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ। ଶୁକ୍ର ଅଛନ୍ତି, ସପ୍ତମେଶ ଅଛନ୍ତି ଶୁକ୍ର, ଶୁକ୍ର ସ୍ୱକ୍ଷେତ୍ରରେ ଅଛନ୍ତି। କେତେ ଯାଏଁ ଅଛନ୍ତି ଆପଣଙ୍କର? 13 ଯାଏଁ ଅଛନ୍ତି। 13 ପୂର୍ବରୁ ତ ଆପଣଙ୍କର ବହୁତ ଭଲ ଅଛି ମ୍ୟାରେଡ୍ ଲାଇଫ୍ରେ। ଯଦି ଆଉ କିଛି ପ୍ରୋବ୍ଲେମ୍ ଥିଲା ନିଶ୍ଚିତ ଆପଣଙ୍କୁ ଫିଲ୍ ହେଉଥିବ, ଦୁଇ ଜଣଙ୍କର ଫିଲିଙ୍ଗସ୍ ଭାଇବ୍ସ ବହୁତ ଭଲ ଥିବ, ରୋମାନ୍ସ ଭଲ ଥିବ, ବୁଝାମଣା ଟିକେ ଭଲ ଥିବ। ଡିପେଣ୍ଡ କରୁଛି ଆପଣ ମାଇଣ୍ଡ ଉପରେ। ଓକେ, ସାମ୍ନାବାଲା ରାଶି କ'ଣ ଅଛି ତାପରେ ଡିପେଣ୍ଡ କରୁଛି, କିନ୍ତୁ ଲଭ୍ ଲାଇଫ୍ ଭଲ ଥିବ। କିନ୍ତୁ 13 ଅକ୍ଟୋବର ପରେ ଆପଣଙ୍କର ଅଷ୍ଟମକୁ ଯେତେବେଳେ ଶୁକ୍ର ଆସିଯିବେ, ତ ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ହେଉ, ପ୍ରଫେସନାଲ୍ ଲାଇଫ୍ରେ ହେଉ, ଆପଣଙ୍କ ଲଭ୍ ପାର୍ଟନର୍ ହେଉ, ଲାଇଫ୍ ପାର୍ଟନର୍ ହେଉ, ତାଙ୍କର ଟିକେ ହଜବେଣ୍ଡଙ୍କର ହେଉ, ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ୱାର୍କିଂ ପ୍ଲେସ୍ ବଢ଼ିଯିବ, ଚିଡ଼ଚିଡ଼ା ସ୍ୱଭାବ ତାଙ୍କର ହେବ, ଟିକେ କାର୍ଯ୍ୟଭାର ବଢ଼ିଯିବ, ଥକାନ ଲାଗିବ, କୌଣସି କଥାରେ ସେ ଫସି ଯାଇପାରନ୍ତି, ପଲିଟିକ୍ସ ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଇଯାଇପାରେ। କାରଣ ଅଷ୍ଟମ ଘର ହେଉଛି ଆୟୁର ଘର, ଅଷ୍ଟମ ଘର ହେଉଛି ଆପଣଙ୍କର ବ୍ୟାଡ୍ ହାଉସ୍ ମଧ୍ୟ ଅଷ୍ଟମ କୁହାଯାଏ। ବର୍ତ୍ତମାନ କଥା ହେବ ଆପଣଙ୍କର ଫ୍ୟାମିଲି, ପରିବାର। ଦେଖନ୍ତୁ, ବିନା ପରିବାର ଆମେ ସମସ୍ତେ ରହିବା ଉଚିତ ନୁହେଁ। ମୋ ମତରେ ପ୍ରତ୍ୟେକ ଲୋକ ନିଜ ପରିବାରକୁ ପ୍ରଥମ ସମ୍ମାନ କରନ୍ତୁ, କାରଣ ଅଙ୍ଗୁରର ମୂଲ୍ୟ ସେ ପର୍ଯ୍ୟନ୍ତ ଥାଏ ଯେତେବେଳେ ସେ ପେନ୍ଥାରେ ଲାଗିକି ଥାଏ। ଓକେ, ଗୋଟିଏ ଗୋଟିଏ ଅଙ୍ଗୁରର ମୂଲ୍ୟ ମଧ୍ୟ କମିଯାଏ। ଠିକ୍ ସେମିତି ପରିବାର ସହିତ ଆମର ରହିବା ଉଚିତ। ପରିବାର ଘରେ ଆପଣଙ୍କର ଗୁରୁ ଅଛନ୍ତି, ଠିକ୍ ଅଛି, ପରିବାରରେ ଫିଲିଙ୍ଗସ୍ ଭଲ ରହିବ, ପରିବାରରେ ବୁଝାମଣା ଠିକ୍ ରହିବ। କିନ୍ତୁ ମଙ୍ଗଳ ଅଛନ୍ତି ଥାର୍ଡ଼ ହାଉସ୍ରେ, ମତଲବ ନିଶ୍ଚିତ ପୁଣି ବୁଧଙ୍କର ସେଟା ହେଉଛି ମଙ୍ଗଳ ଅଛନ୍ତି, ତ ନିଜ ସାନ ଭଉଣୀଙ୍କ ସହ ଭାଇ ସହିତ ଟିକେ ସମ୍ପର୍କ ସେତେଟା ଖାସ୍ ରହିବ ନାହିଁ। ଛୋଟ ଛୋଟ କଥାକୁ ନେଇ ଟିକେ ମତାନ୍ତର ମନାନ୍ତର ହେଇପାରେ, ଆପଣଙ୍କ ରାଗ ବଢ଼ିଯାଇପାରେ, ପରିବାର ଅଶାନ୍ତି ସୃଷ୍ଟି ହେଇପାରେ। କିନ୍ତୁ ଧାର୍ମିକ କାର୍ଯ୍ୟ ପାଇଁ ଆପଣ ପଇସା ଖର୍ଚ୍ଚ କରିପାରନ୍ତି, ୟା ତ ଧାର୍ମିକ ଯାତ୍ରା କରିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଘରେ କୌଣସି ଧାର୍ମିକ ଅନୁଷ୍ଠାନ କରିବା ପାଇଁ ପ୍ଲାନିଂ କରିପାରନ୍ତି, ଯାହାକି ଆପଣମାନଙ୍କ ପାଇଁ ଆଗକୁ ବହୁତ ଭଲ ହେବ। ପରିବାରରେ ଯଦି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ଅଛି। କୁନି କୁନି ପିଲା ଅଛନ୍ତି ପରିବାରରେ, ତାଙ୍କ ସ୍ୱାସ୍ଥ୍ୟରେ ଇମ୍ପାକ୍ଟ ପଡ଼ିବାକୁ ଯାଉଛି, ତା ପାଇଁ ଯତ୍ନବାନ ହୁଅନ୍ତୁ। ଖାସ୍ କରି ଥଣ୍ଡା ରୋଗ ସମସ୍ତଙ୍କୁ ଘାରିପାରେ, ଏଇଟା ହେଉଛି ପ୍ରଥମ କଥା ଜାଣିନିଅନ୍ତୁ। ବାକି ପରିବାର ଓଭରଅଲ୍ ଠିକ୍ ଅଛି, ନିଜ ଭିତରେ ବୁଝାମଣା ଠିକ୍ ରଖନ୍ତୁ। ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ଘରେ ପ୍ରତ୍ୟେକ ପରିବାର ସଦସ୍ୟ ପଢ଼ନ୍ତୁ, ଘରେ ଶାନ୍ତି ପୁଣି ଫେରିଆସିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହେଉଛି ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। କର୍ମ ଆମେ କରିଚାଲିଛୁ, ମେଷ ରାଶି କର୍ମପ୍ରିୟ, କର୍ମ କରୁଛନ୍ତି, ଲକ୍ କେତେ ପରସେଣ୍ଟ ସାଥ ଦେଉଛି ମେଷ ରାଶି। ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କର ଆଗକୁ ଆସୁଛି ଶନିର ସାଢ଼େ ସାତିର ପ୍ରଭାବ। ମୁଁ ଡରୁନି ଆଜ୍ଞା, ପ୍ରାକ୍ଟିକାଲି କହି ରଖୁଛି। ଶନି ସମସ୍ତଙ୍କୁ ନ୍ୟାୟ ଦେବତା, ନିଶ୍ଚୟ ନ୍ୟାୟ ଆପଣଙ୍କ ସହିତ ହେବ, କିନ୍ତୁ ତା ପୂର୍ବରୁ ଆପଣ ସଜାଗ ହେଇଯାନ୍ତୁ। ଗୋଟେ ଭିଡ଼ିଓ ବନେଇବି, ମଷ୍ଟ ଦେଖିଦେବେ, କାରଣ ପ୍ରତ୍ୟେକ ୟୁଟ୍ୟୁବ୍ ଭାଇ ଭଉଣୀ ହେଉଛି ମୋର ଅତି ପ୍ରିୟର। ମେଷରାଶି ଆପଣଙ୍କର ଭାଗ୍ୟ ଏ ମାସରେ ଭାଗ୍ୟଦେଶପତି ଆପଣ ଅଛନ୍ତି, ଗୁରୁ ଅଛନ୍ତି, ଦ୍ୱିତୀୟ ଘରେ ଅଛନ୍ତି, ଲକ୍ଷ୍ମୀ ଘରେ ଅଛନ୍ତି, ଧନଭାବରେ ଅଛନ୍ତି, ଠିକ୍ ଅଛି, ଆପଣ ବାଣୀ ଘରେ ଅଛନ୍ତି ଆପଣଙ୍କର, କିନ୍ତୁ ରାହୁ ବାରମ ଘରେ ଅଛି। ଓକେ, ଆଣ୍ଡ ଶନି ମଧ୍ୟ ବକ୍ରି ଅଛନ୍ତି। ଯେତେବେଳେ ଶନି ବକ୍ରି ଅଛନ୍ତି, ପ୍ରଥମ କଥା ହେଉଛି ଆପଣଙ୍କୁ ପ୍ରତ୍ୟେକ କାମକୁ ସେ ସ୍ଲୋ କରିବେ, ସେ କର୍ମର ଫଳ ଦେବେ, କାରଣ ମକର ରାଶିରେ ମଧ୍ୟ ଫଳ ଦେବେ, ଦଶମ ଘରର ଫଳ ଦେବେ। ଦଶମ ଘରର ଆପଣଙ୍କ ପରିଶ୍ରମ ଘର, ଆପଣ ପରିଶ୍ରମ କରି ଆଗକୁ ବଢ଼ିବେ, କିନ୍ତୁ ପରିଶ୍ରମ କରି ଆପଣଙ୍କୁ ଲେଜିନେସ୍ ଫିଲ୍ ହେବ। ଏ ମାସ ଦେଖିବେ ବହୁତ ଲେଜିନେସ୍ ଫିଲ୍ ହେବ, ପ୍ରତ୍ୟେକ କାମକୁ ଅଳସୁଆମିରେ ଆପଣ ଡିଲେ କରି ଚାଲିବେ। ଓକେ, ଶନି ସ୍ଲୋ ଅଛନ୍ତି ତ ଆପଣଙ୍କୁ ସ୍ପିଡ଼ ହେବାକୁ ପଡ଼ିବ। ଆପଣ ଜାଣିଯାଆନ୍ତୁ ଶନି ସ୍ଲୋ ଅଛନ୍ତି, ଆପଣଙ୍କୁ ସ୍ପିଡ଼ ନହେଲେ ଆପଣଙ୍କ ପ୍ରତ୍ୟେକ କାମରେ, ଇଣ୍ଟରଭ୍ୟୁ ହେଉ, କୌଣସି କାମ ହେଉ, କୌଣସି ସେଲ୍ସ ପରଚେସ୍ ହେଉ, ସ୍ଲୋ ଆପଣ କରିନେବେ। ତେଣୁ ଆପଣ ହାତରୁ ମୌକା ମଧ୍ୟ ପଳେଇ ଯାଇପାରେ, ଆପଣ ଚାନ୍ସ ହରେଇ ଦେଇପାରନ୍ତି ମାସରେ। ଚାନ୍ସକୁ ହରାନ୍ତୁ ନାହିଁ। ଆପଣଙ୍କ ପ୍ରଶ୍ନ ଥିବ, ମୁଁ ସାର୍ କିଛି କିଣିବାକୁ ଚାହୁଁଛି, ସେଲ୍ସ ପରଚେସ୍ ପାଇଁ ଚାହୁଁଛି, କିଛି ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛି, କିଛି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ଚାହୁଁଛି। ମୁଁ କହିବି ହଁ, କାମ ଅଛି, ବଟ୍ ସ୍ଲୋଲି ହେବ ଏବଂ ଯେତେବେଳେ ସୂର୍ଯ୍ୟ ଆସି ତୁଳା ରାଶିକୁ ଅବଶ୍ୟ ନିଚସ୍ଥ ହୋଇଯିବେ, କିନ୍ତୁ ତାପରେ ମଧ୍ୟ କାମ ହେବ। ଏବେ କିନ୍ତୁ ଆପଣମାନଙ୍କୁ ବି 17 ପୂର୍ବରୁ କୌଣସି ଇନଭେଷ୍ଟ, କୌଣସି ସେଲ୍ସ ପରଚେସ୍, ଜମି ଜମାର ସେଲ୍ କରିବା, ଏଥିପାଇଁ ଟିକେ ଆପଣ ଟିକେ ସାଇଲେନ୍ସ ରୁହନ୍ତୁ। ଅଯଥା ଗୁଡ଼ାଏ ଖର୍ଚ୍ଚ ମଧ୍ୟ, ଇନକମ୍ ଯେତିକି ହେବ ଅଯଥା ଖର୍ଚ୍ଚ ମଧ୍ୟ ହେବ। ବିଦେଶରୁ ଆପଣଙ୍କୁ କିଛି ଧନ ଲାଭ ହୋଇପାରେ, ବିଦେଶ ଗତିବିଧି ଆପଣଙ୍କର ଭଲ ରହିପାରେ, ଅଚାନକ ଧନ ଲାଭ ହୋଇପାରେ, ବ୍ଲାକ୍ ମନି ଆପଣଙ୍କୁ ହଠାତ୍ ମିଳିଯାଇପାରେ, କିନ୍ତୁ ଆପଣଙ୍କୁ ସେ ବ୍ଲାକ୍ ମନି ପାଇଁ ମଧ୍ୟ ଫସି ଯାଇପାରନ୍ତି। ଏହାଦ୍ୱାରା ବିଦେଶ କମ୍ପାନୀରେ କାମ ତାଙ୍କୁ କିଛି ଲାଭ ମଧ୍ୟ ମିଳିଯାଇପାରେ। କିନ୍ତୁ ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ପଇସା ଲଗାଉଛନ୍ତି, 17 ପରେ ଲଗାନ୍ତୁ, ମାର୍କେଟ ଷ୍ଟ୍ରାଟେଜି ଦେଖି ଲଗାନ୍ତୁ। ଅଚାନକ ଧନ ମିଳିଯାଇପାରେ ୟା ଅଚାନକ ମୂଳରୁ ସବୁକିଛି ପଳିଯାଇପାରେ। ଏକଥା ମନେ ମନେ ରଖନ୍ତୁ। ଶନି ବକ୍ରି ଅଛନ୍ତି, ପ୍ରତ୍ୟେକ କାମକୁ ଆପଣ ସ୍ଲୋଲି ସ୍ଲୋଲି ହେବ, ବଟ୍ ହେବ। ଗୁରୁ ଲାଭ ସ୍ଥାନ ଅଛନ୍ତି, ଲାଭ ଆଂଶିକ ମିଳିଲେ ମଧ୍ୟ ଅଛି। ତେଣୁ ଏ ମାସରେ ଦେଖି ଚାହିଁ ବାଟ ଚାଲିବାଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଶନିଙ୍କର ପ୍ରଭାବ ରହୁଛି ମକର ରାଶିକୁ, କର୍ମକ୍ଷେତ୍ରକୁ ଦଶମ ଘରକୁ କହୁଛି। ତ ନିଜ କର୍ମରେ ଆପଣ ତ ନିଶ୍ଚିତ ସବୁ ଜିନିଷ ଯେମିତି କହୁଛି, ଆଳସ୍ୟ ହିଁ ଆପଣଙ୍କ ପାଇଁ ପ୍ରଥମ ଶତ୍ରୁ ହେଇଯିବ। ଲେଜିନେସ୍ ଆପଣଙ୍କର ପ୍ରଥମ ଘାରିବ ପ୍ରତ୍ୟେକ କାମ। ଯେଉଁମାନେ ଟାର୍ଗେଟ୍ ବିଜନେସ୍ କରୁଛନ୍ତି, ଯେଉଁମାନେ କି ମାର୍କେଟରେ ବୁଲିକି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ତ ସେଲ୍ସ ପରଚେସ୍ କରୁଛନ୍ତି, ସେମାନଙ୍କ ପାଇଁ ତ ବିଲକୁଲ ସମୟ ସ୍ଥିତି ଭଲ ନାହିଁ କହିଲେ ଭୁଲ ହେବ ନାହିଁ। କାମ କରିବେ, କିନ୍ତୁ ସ୍ଲୋନେସ୍ ପାଇଁ ଆପଣଙ୍କ ବସ୍ ସହିତ ହେଉ, ସିନିୟର ସହିତ ହେଉ, କଲିଗ ସହିତ ହେଉ, ଆପଣଙ୍କର ଟିକେ ମନାନ୍ତର ମତାନ୍ତର ହେଇଯାଇପାରେ। ଅଫିସରେ ମଧ୍ୟ ପଲିଟିକ୍ସ ହେଇଯାଇପାରେ, ଶତ୍ରୁ, ଗୁପ୍ତ ଶତ୍ରୁ ବଢ଼ିଯାଇପାରନ୍ତି। ତେଣୁ କୌଣସି ମନ କଥା କାହାକୁ ନ କହିବାକୁ ଅନୁରୋଧ କରିବି। ଅଫିସ କାମ ଅଫିସରେ କରନ୍ତୁ, ୱାର୍କ ଘର କାମ ଘରେ କରନ୍ତୁ, ୱାର୍କ ଫ୍ରମ୍ ହୋମ୍ ଟିକେ କମ୍ କରନ୍ତୁ, ୱାର୍କ ଫ୍ରମ୍ ଅଫିସ୍ ଏ କାମ ଆପଣ ବଢ଼େଇ ଚାଲନ୍ତୁ। ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ପିଲାଙ୍କ କଥା ଅଛି, ହଁ ଆମ ଚାକିରି ଅଛି, ତ 50-50ର ଚାନ୍ସେସ୍ ଅଛି। ବାକି ଶନିଙ୍କର ସ୍ଥିତି କ'ଣ ଜାତକର ଅଛି ତାକୁ ଦେଖିବାକୁ ପଡ଼ିବ। ଇଏ ଥିଲା ଗ୍ରହମାନଙ୍କର ଗୋଚର ସ୍ଥିତି। ଯଦି ଶନି ଆପଣଙ୍କ ରାଶିରେ ଉଚ୍ଚରେ ଥିବେ କିମ୍ବା ମିତ୍ର ଘରେ ଥିବେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତା ପାଇଁ ଜାତକ ଆପଣ ଚେକ୍ କରିପାରିବେ। ଓଭରାଲି ଆପଣଙ୍କର ଏ ମାସଟି କର୍ମକ୍ଷେତ୍ରରେ ଭଲ ଅଛି, ସେତେ ଭଲ ନଥିଲେ ମଧ୍ୟ ସ୍ଲୋ ହେବ। ଶନି କିନ୍ତୁ ଆପଣଙ୍କୁ କାମ କରାଇବେ। ନିଜର ପ୍ରଶଂସା ନିଜ ମୁହଁରେ କରନ୍ତୁ ନାହିଁ, ଅନ୍ୟ କାହାକୁ କରିବାକୁ ଦିଅନ୍ତୁ। ଏ ମାସରେ ଆପଣଙ୍କ ପାଇଁ ଉପକାର ମିଳିବ। ବିଜନେସ୍ ଆପଣଙ୍କର 13 ଅକ୍ଟୋବର ଯାଏଁ ତ ବିଜନେସ୍ ବହୁତ ଭଲ ଅଛି। 13 ଯାଏଁ ତ ବିଜନେସ୍ ଭଲ ଅଛି, 13 ପରେ କିନ୍ତୁ ବିଜନେସ୍ ଟିକେ ସ୍ଲୋ ହେବ। Hotel, motel, restaurant, gym, salon, parlour ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ ମଧ୍ୟ ଆଗ ଅପେକ୍ଷା ଭଲ ମୁନାଫା ମିଳିବ 13 ପୂର୍ବରୁ, କିନ୍ତୁ 13 ପରେ ଟିକେ ସ୍ଲୋ ହେବ ବିଜନେସ୍ରେ। ମୁହଁରେ ହସ ରଖନ୍ତୁ ଆଉ ସ୍ମାର୍ଟ ଆଇଡ଼ିଆଜରେ ବିଜନେସ୍ କରନ୍ତୁ, ବିଜନେସ୍ ବହୁତ ଆଗକୁ ଯିବ। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। କିନ୍ତୁ କ'ଣ ପ୍ରତିକାର କରିବା ଉଚିତ? ମୁଁ ଯାହା କହିଲି ତାହା ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି, କିନ୍ତୁ ଆପଣଙ୍କ ଜାତକରେ କ'ଣ ଅଛି ତାହା ଜାଣିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଜାତକରେ ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ଗ୍ରହମାନଙ୍କର କେତେ ଡିଗ୍ରୀରେ ଅଛନ୍ତି, ଆପଣଙ୍କର ବର୍ତ୍ତମାନ ଦଶା ମହାଦଶା କ'ଣ ଚାଲିଛି ନ ଜାଣିଲେ ଆପଣ ସଠିକ୍ ରେଜଲ୍ଟ ପାଇପାରିବେ ନାହିଁ। ତେଣୁ ଆପଣ କୌଣସି ବିଗ୍ ଡିସିସନ୍ ନେଉଛନ୍ତି, ଲାଇଫ୍ ବିଷୟରେ ହେଉ, ପ୍ରଫେସନାଲ୍ ହେଉ, ପର୍ସନାଲି ହେଉ, ଘର କରିବା ହେଉ କିମ୍ବା ବିବାହର ହେଉ, ଯେକୌଣସି ଡିସିସନ୍ ନେଉଛନ୍ତି ତା ପାଇଁ ଆପଣଙ୍କୁ ନିଜର ଜାତକକୁ ଜଣେ ଭଲ ପଣ୍ଡିତ କିମ୍ବା ଜ୍ୟୋତିଷଙ୍କ ପାଖରେ ଚେକ୍ କରିବା ଉଚିତ। ଆପଣ ଯେ ଫେଭରେଟ୍ ଫାଷ୍ଟ ଦେଖି ନିଅନ୍ତୁ। ଯଦି ମୋ ପାଖରେ ଚାହିଁ ମଧ୍ୟ ଚେକ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଆପଣମାନେ ଜାତକ ଚେକ୍ କରିପାରିବେ। ୟା ତ date of birth, birth time, birth place ଦେଇପାରିବେ, ୟା ଜାତକର ବୋଥ୍ ସାଇଡ୍ ଫଟୋ ଦେଇପାରିବେ, ୟା ତ ଆପଣ ତା ମଧ୍ୟ ନାହିଁ ଆପଣ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ ନିଜର ଫଟୋ ଦେଇକି, ୟା ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ କଥା ହେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ମୋର ପାଉଣା ବା ଦକ୍ଷିଣା ଦେବାକୁ ପଡ଼ିବ। It's a completely paid service. ଏଥିପାଇଁ କିଛି ପାରିଶ୍ରମିକ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଆଗକୁ ଆପଣଙ୍କର ଯେମିତି କହିଥିଲେ ଶନିର ସାଢ଼େ ସାତି ପ୍ରଭାବ ଚାଲିଛି, କୁମ୍ଭ ରାଶି ଚାଲିଛି ପ୍ରଭାବ, ଆପଣଙ୍କ ଆଗକୁ ପ୍ରଭାବ ଆସୁଛି, ସେଥିପାଇଁ ଆପଣ ଆଗରୁ ଜାତକ ଚେକ୍ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଏବଂ ତା ସହିତ ଆପଣଙ୍କର ଗ୍ରହ ତାବିଜ ମଧ୍ୟ ଦେଖନ୍ତୁ, ମୁଁ ଯେମିତି ପିନ୍ଧିଛି, ମୋର ଶନିର ସାଢ଼େ ସାତି ପ୍ରଭାବ ଚାଲିଛି, ତେଣୁ ମୁଁ ମଧ୍ୟ ପିନ୍ଧିଛି, ଯେମିତି ହାତ ଲଗେଇଛି, ଧାରଣ କରିଛି। ଆପଣଙ୍କ ହାତରେ କିମ୍ବା ବେକରେ ଗ୍ରହ ତାବିଜ ମଧ୍ୟ ଲଗେଇ ପାରିବେ। ଏଥିପାଇଁ ମଧ୍ୟ ଆପଣ ବହୁତ ଭଲ। ଯଦି ବିଶ୍ୱାସ ନାହିଁ ତାହେଲେ ଲଗାନ୍ତୁ ନାହିଁ। ବିଶ୍ୱାସ ଆପଣ ଯଦି ମୋ ବିଜନେସ୍ ପାଇଁ କହୁଛି କି ତାହେଲେ ଆପଣ ଲଗାନ୍ତୁ ନାହିଁ। ଯଦି ବିଶ୍ୱାସ ଅଛି ତାହେଲେ କାମ ଦେବ, ବିଶ୍ୱାସ ନଥିଲେ ଆଜ୍ଞା ଜମାରୁ ବି କାମ ଦେବ ନାହିଁ। ଏହା ଗୁରୁଙ୍କ ନିର୍ଦ୍ଦେଶ। ତ ନିଶ୍ଚିତ ମାସ ରାଶିଫଳ କହିଲେ, ବର୍ତ୍ତମାନ ପ୍ରତିକାର ନ କହିଲେ ଆପଣମାନେ ମାସଟି ସରସୁନ୍ଦର ହେବ ନାହିଁ। ତେଣୁ ପ୍ରତିକାରଟା ହେଉଛି ଗୋଟେ ବିଶ୍ୱାସର କଥା।
କ'ଣ କରିବା ପ୍ରତିକାର ଉଚିତ ଆପଣ ସମସ୍ତଙ୍କ ପାଇଁ? ଆପଣଙ୍କର ମଙ୍ଗଳ ଥାର୍ଡ଼ ହାଉସ୍ରେ ମଙ୍ଗଳ ଅଛନ୍ତି। ସ୍ୱାସ୍ଥ୍ୟ ପାଇଁ ଆପଣ ମଙ୍ଗଳ ଯଦି ଅଛନ୍ତି, ପ୍ରତ୍ୟେକ କାମ ପାଇଁ ବହୁତ ଲଙ୍ଗ୍ ଟ୍ରାଭେଲିଂ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ହନୁମାନଙ୍କ ପାଖରେ ହନୁମାନ ଚାଳିଶା ପ୍ରତିଦିନ ଘରେ ପଢ଼ନ୍ତୁ। ଯଦି ପଢ଼ୁଛନ୍ତି ତ ବହୁତ ଭଲ କଥା। ହନୁମାନଙ୍କ ପାଖରେ ଫଳ ଭୋଗ ଲଗାନ୍ତୁ, କିଛି ସିନ୍ଦୁର ଏବଂ ତେଳ ତାଙ୍କ ପାଦରେ ମର୍ଦ୍ଦନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ମନେ ରଖନ୍ତୁ, ଷଷ୍ଠ ସୂର୍ଯ୍ୟ ମାନେ ଆପଣଙ୍କ ପାଇଁ ରୋଗ ଋଣ ଶତ୍ରୁ ବଢ଼ିଯିବ। ତେଣୁ ଆପଣମାନଙ୍କ ପାଇଁ ପ୍ରତିଦିନ ତମ୍ବା ଲୋଟାରେ ସକାଳ ପ୍ରାତଃକାଳରୁ ଭୋର ସମୟରୁ ଉଠି ଆପଣ ଟିକେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ରବି ନାରାୟଣ ନମ ଏ ମନ୍ତ୍ରଟି ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଶନିବାର ଦିନ କୌଣସି ଅନ୍ଧ ବ୍ୟକ୍ତି କିମ୍ବା କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ମାଛମାନଙ୍କୁ ନିଜ ହାତରେ ଦାନା ଦିଅନ୍ତୁ, ବହୁତ ଭଲ ଆସିବ। ଘରର ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ କରନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବ। ଛୋଟ ଛୋଟ ରେମେଡ଼ିଜ୍ ଆମ ସମସ୍ତଙ୍କୁ ବହୁତ କିଛି ଉପକାର ଦେଇଥାଏ। ଏଟାକୁ ଆପଣ ଯଦି ଭାବିବେ ହଁ କହିଦେଲେ କରିଦେବି, ହେବନି। ଭକ୍ତିରେ ହିଁ ଭଗବାନ, କିନ୍ତୁ ଭକ୍ତି ନଥିଲେ ଭଗବାନ ଆପଣଙ୍କୁ ମଧ୍ୟ ରେମେଡ଼ିଜ୍ କୌଣସି କାମ କରିବ ନାହିଁ। ଗୁରୁଦେବ ଆପଣ ସମସ୍ତଙ୍କ ଜୀବନରେ ମଙ୍ଗଳ କରନ୍ତୁ। ଗୁରୁଦେବ ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ, ସମୃଦ୍ଧି ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଚୈତନ୍ୟ ମହାପ୍ରଭୁ କରୁଣା ବର୍ଷୁଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ